ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଭାବ ଭକ୍ତି ଭରା ପବିତ୍ର ରସମୟ ଏ କଥା କୈବଲ୍ୟ କଥାମୃତ ଅଗଣାକୁ ଆପଣମାନଙ୍କୁ ଆନ୍ତରିକ ସହିତ ମୁଁ ସ୍ୱାଗତ ଜଣାଉଛି। ଆମରି ସତ୍ୟର ପବିତ୍ର ଏ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆମରି ସତ୍ୟର ପ୍ରତିଷ୍ଠାତାଙ୍କୁ ପ୍ରଣାମ ଜଣାଉଛି ଏବଂ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ଜ୍ୟୋତି ଭଗବାନ। ସୃଷ୍ଟି ଓ ସୃଷ୍ଟିକର୍ତ୍ତା, ତାର ଆଦି ଉତ୍ସ ହେଉଛି ଶୂନ୍ୟ। ହିନ୍ଦୁ ଦର୍ଶନର ପରମ କାରଣକୁ ଖୋଜିବାକୁ ମନୁଷ୍ୟ ଶୂନ୍ୟରେ ପହଞ୍ଚେ। ସେ ନିରାକାର ଜ୍ୟୋତି, ବ୍ରହ୍ମ ଜ୍ୟୋତି, ଯାହାକୁ ଆମେ କହୁଛେ ଜ୍ୟୋତି ବ୍ରହ୍ମ, ସେ ହେଉଛନ୍ତି ଅଲେଖ, ଅନାମ, ଅଜ୍ଞେୟ, ଅନାକାର, ସେହି ଶୂନ୍ୟବାଦୀର ପ୍ରତୀକ। ରେଢ଼ାଖୋଲ କଦଳୀଗଡ଼ ପଞ୍ଚାୟତର କଙ୍କିଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହାର ଅମ୍ଳାନ କୃତି ଶ୍ରୁତି ଚିନ୍ତାମଣି, ଅମଳିନ ଗ୍ରନ୍ଥ, ଅନବଦ୍ୟ ଗ୍ରନ୍ଥ, ନିବୃତ ବ୍ରହ୍ମର ଯେ ହେଉଛନ୍ତି ଚରମ ଓ ପରମ ଉପାସକ ସନ୍ଥ କବି ଭୀମ ଭୋଇ, ମହିମା ଗୋସାଇଙ୍କର ପଟ ଶିଷ୍ୟ, ଜାତିରେ କନ୍ଧ, ଆଜନ୍ମ ଅନ୍ଧ ସେଇ ଭୀମ ଭୋଇ ଭକ୍ତମାନଙ୍କୁ ଡାକୁଥାନ୍ତି। ମହାପ୍ରଭୁଙ୍କର ଲୀଳା ଭଜନ କୀର୍ତ୍ତନ ଲେଖି ପକଉଥାନ୍ତି ଭକ୍ତମାନେ। ରାତ୍ରି ସମୟ ସମସ୍ତେ ଶୟନରତ, ନିଜେ ଭୀମ ବି ତା ଭିତରେ ଶୟନରତ। ସେଇ ସମୟରେ ସ୍ୱପ୍ନରେ ମହାପ୍ରଭୁ କହିଲେ, ତୁ ନିରାକାର ବ୍ରହ୍ମ ରୂପରେ ମତେ ଦର୍ଶନ କରିବାକୁ ଚାହୁଁଛୁ ତ, ତୋ ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ମୋ ପାଖକୁ ଆସ, ମୁଁ ନୀଳାଚଳରେ ବିଦ୍ୟମାନ କରିଛି, ଆଉ ନିଜ ଇଚ୍ଛା ମୁତାବକ ନିରାକାର ବ୍ରହ୍ମକୁ ଦର୍ଶନ କରି ଜୀବନକୁ କୃତାର୍ଥ କର। ଭୀମଙ୍କର ହଠାତ୍ ନିଦ ଭାଙ୍ଗି ଯାଇଛି। କହିଲେ, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର କଥା ମତେ ଆଜି ଖୁବ ଆନନ୍ଦ ଲାଗିଛି। ଶିଷ୍ୟମାନଙ୍କୁ ଡାକିଛନ୍ତି, କହିଲେ ଆମେ ଶ୍ରୀକ୍ଷେତ୍ର ଯିବା, ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା। ଭୀମ ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ସାଙ୍ଗରେ ତାଙ୍କର ଶିଷ୍ୟମାନେ ବି ଆସିଛନ୍ତି। ଅନେକ ବାଟ ଆସି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଶ୍ରୀକ୍ଷେତ୍ରରେ ସେବକମାନେ ତାଙ୍କୁ ମନ୍ଦିର ଭିତରେ ପ୍ରବେଶ କରି ଦେଇନାହାନ୍ତି, କାରଣ ସିଏ ହେଉଛନ୍ତି ଅଲେଖ ଧର୍ମୀ, ମନ୍ଦିରକୁ ପ୍ରବେଶ ମନା। ଜଣେ ସେବକ ତା ଭିତରେ ଭୀମଙ୍କୁ ପଚାରିଛନ୍ତି, କହିଲେ ତୁମେ ତ ଅନ୍ଧ, ଆରେ ଠାକୁର କେମିତି ଦର୍ଶନ କରିବ? ଭୀମ ଗୋଟେ ସୁନ୍ଦର ଉତ୍ତର କରିଛନ୍ତି, କହିଲେ ମୁଁ ଅନ୍ଧ ସତ, ହେଲେ ଠାକୁର, ମୁଁ ସିନା ଠାକୁରକୁ ଦର୍ଶନ କରିପାରିବିନି, ହେଲେ ଠାକୁର ତ ମତେ ଦର୍ଶନ କରିବେ। ଠାକୁର କଣ ଅନ୍ଧ ଅଛନ୍ତି? ସେ ମତେ ଦେଖିପାରିବେ। ବେଦ ବଖାଣୁଛି ଶାସ୍ତ୍ରରେ ରହିଛି, ବେଦ ବଖାଣୁଛି ଶାସ୍ତ୍ରରେ ରହିଛି, ନିୟତ ପ୍ରମାଣ ସତ, ନୀଳାଚଳେ ପ୍ରଭୁ ବିରାଜ କରିଛ ନୀଳଗିରି ଜଗନ୍ନାଥ, ଅନୁସରି ପ୍ରଭୁ ଦୂର ଆଶା କରି, ଅନୁସରି ପ୍ରଭୁ ଦୂର ଆଶା ମୌନରେ ବସି ନାମ ବୋଲାଇଲେ ଦାରୁ ପ୍ରତିମା ମୂରତି, ଦାରୁ ପ୍ରତିମା ମୂରତି। ଦୁଃଖରେ ମ୍ରିୟମାଣ ହେଇ ପଡ଼ିଛନ୍ତି ଭୀମ, ଶୋକରେ ମର୍ମାହତ। ବହୁ ଅନୁନୟ ବିନୟ କରିଛନ୍ତି, ବହୁ ଅନୁରୋଧ କରିଛନ୍ତି। ଭୀମ କହିଲେ ଆପଣମାନେ ମନ୍ଦିରକୁ ଯିବାକୁ ମତେ ଅନୁମତି ଦେଲେନି, ମୋର ଭକ୍ତମାନଙ୍କୁ ମଧ୍ୟ ଯିବା ପାଇଁ ଅନୁମତି ଦେଲେ ନାହିଁ। ଏଇ ମନ୍ଦିର ବାହାରେ, ଶ୍ରୀମନ୍ଦିର ସାମ୍ନାରେ ଆମେ ଶୂନ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରି ଏଇଠି ଫେରିଯିବୁ। ପଣ୍ଡାମାନେ ତାତ୍ସଲ୍ୟ କଲେ, କହିଲେ ଶୂନ୍ୟରେ ଦେଖିବ ନା? ହଁ, ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସେ ଶୂନ୍ୟବାସୀ, ଶୂନ୍ୟରେ ରହନ୍ତି। ଏଇଠାରେ ହିଁ ଶୂନ୍ୟରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଭୀମ ଗାଇ ଉଠିଲେ ଭଜନ ତାଙ୍କର। ଯୋଗ ନିଦ୍ରା ତେଜ ଗୁରୁ ଉଠ ଉଠ ଆସନରୁ, ଯୋଗ ନିଦ୍ରା ତେଜ ଗୁରୁ ଦଣ୍ଡ ପ୍ରଳମ୍ବିତ ଗୁରୁ, ଦଣ୍ଡ ପ୍ରଳମ୍ବିତ ଗୁରୁ ଥାଇ କବାଟ ଦୁଆରୁ, ଯୋଗ ନିଦ୍ରା ତେଜ ଗୁରୁ। ଭୀମଙ୍କର ଭଜନ ସରିଗଲା ପରେ ପରେ ଆଶ୍ଚର୍ଯ୍ୟର କଥା, ଶୂନ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ପ୍ରତିଭାତ ହେଲା। ଶୂନ୍ୟରୁ ମହାଶୂନ୍ୟ ବ୍ୟାପୀ ମହାପ୍ରଭୁ, ବିରାଟ ବିରାଟ ଚକାଡୋଳା, ବିରାଟ ବିରାଟ କଳାଶ୍ରୀ ମୁଖ। ସମସ୍ତ ସେବକ, ସମସ୍ତ ଭକ୍ତ, ସବୁ ଉପସ୍ଥିତ ସମସ୍ତ ଜନସାଧାରଣ ଦର୍ଶନ ପାଇଁ ଯେତିକି ଆନନ୍ଦିତ ହେଲେ, ସେତିକି ଆଶ୍ଚର୍ଯ୍ୟ ହେଲେ। ସେମାନେ ଭୀମକୁ ବଲ ବଲ ହେଇକି ଅନଉଥାନ୍ତି, କି ଭକ୍ତ ଇଏ, ଶୂନ୍ୟରେ ସମସ୍ତଙ୍କୁ ଦର୍ଶନ କରେଇଦେଲେ। ଏ ସମ୍ବାଦ ଠାକୁର ରାଜାଙ୍କ ପାଖରେ ଯାଇକି ପହଞ୍ଚିଲା। ଠାକୁର ରାଜା ଦିବ୍ୟସିଂହ ରୂପ, ଦିବ୍ୟସିଂହ ଦେବ ଥାନ୍ତି, ସେ ସେଠାରେ ପହଞ୍ଚିଲେ। ଭୀମକୁ କହିଲେ ଧନ୍ୟ ଭକ୍ତ। ଭୀମ ପ୍ରଣାମ କଲେ ଠାକୁର ରାଜାଙ୍କୁ। ଠାକୁର ରାଜା କହିଲେ, ଭକ୍ତ ପ୍ରବର, ଆପଣ ଭକ୍ତମାନଙ୍କ ସହିତ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଚାଲିବାକୁ ହୁଅନ୍ତୁ। ଭୀମ ସେଠି ମନା କଲେ। ରାଜାଙ୍କୁ ବୁଝେଇଲେ, କହିଲେ ମଣିମା, ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ କେବଳ ସୀମାବଦ୍ଧ ହେଇ ନାହାନ୍ତି, ସେ ପ୍ରତ୍ୟେକ ସ୍ଥାନରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି, ହୃଦୟ ମନ୍ଦିରରେ ବିରାଜମାନ କରିଛନ୍ତି, ଜୀବର ଅନ୍ତରରେ ମଧ୍ୟ ବିରାଜମାନ କରିଛନ୍ତି। ରାଜାଙ୍କୁ ସଭକ୍ତି ପ୍ରଣାମ ଜଣେଇଲେ। ଶୂନ୍ୟ ସଙ୍ଗତେ ଶୂନ୍ୟ ସେ ଶୂନ୍ୟ ଶୂନ୍ୟ ରୂପୀ, ଶୂନ୍ୟ ସଙ୍ଗେ ମିଶି ଅଛି ସକଳରେ ବ୍ୟାପୀ, ଶୂନ୍ୟ ଯେ ତାହାର ଅଟଇ ନିଜ ଘର, ଶୂନ୍ୟରେ ଥାଇ ଶୂନ୍ୟ କରଇ ବିହାର। ସର୍ବଦେବତା ନଈ କୂଳିଆ ହେଲେ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ସମୁଦ୍ର କୂଳିଆ। ସମସ୍ତ ନଦ ନଦୀ ଯେପରି ସମୁଦ୍ରରେ ମିଶି ନିଜର ଆତ୍ମା ବିସ୍ମୃତି ହୋଇଯାଆନ୍ତି, ସେହିପରି ସର୍ବଧର୍ମ, ସବୁ ବର୍ଗ, ସବୁ ସଂସ୍କୃତି ଏକକାର ହୋଇ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ବିଲୀନ ହେଇଯାଆନ୍ତି। ସମସ୍ତେ ଆହ୍ଲାଦ ଲାଭ କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ସେହି ନ୍ୟାୟରେ ଭୀମ ଭୋଇ ଆହ୍ଲାଦିତ ହେଇଗଲେ, ସମସ୍ତ ଭକ୍ତମାନଙ୍କୁ ଆହ୍ଲାଦିତ କରିଦେଲେ।